ସିବିଆଇ ବିବାଦରେ ବଳି ପଡ଼ିଲେ ନମ୍ବର 2 ଅଧିକାରୀ ତଥା ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା। ରାକେଶଙ୍କ ସମେତ ଚାରିଜଣ ବରିଷ୍ଠ ଅଧିକାରୀଙ୍କୁ ସିବିଆଇରୁ ହଟାଯାଇଛି। କାର୍ଯ୍ୟକାଳ ସରିବା ପୂର୍ବରୁ ବଦଳି କରାଯାଇଛି। ଆସ୍ଥାନାଙ୍କ ସମେତ ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମା, ଡେପୁଟି ଇନ୍ସପେକ୍ଟର ଜେନେରାଲ ଏମ୍.କେ. ସିହ୍ନା ଓ ଏସ୍ପି ଜୟନ୍ତ ନାୟକନଭାରେଙ୍କୁ ସିବିଆଇରୁ ବାହାର କରିଦିଆଯାଇଛି। ସିଭିସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାକେଶ ଅସ୍ଥାନାଙ୍କୁ ବେସାମରିକ ବିମାନ ଚଳାଚଳ ବ୍ୟୁରୋକୁ ପଠାଯାଇଛି। ଏକେ ଶର୍ମାଙ୍କୁ ସିଆର୍ପିଏଫ୍ର ଏଡିଜି, ଏମ୍କେ ସିହ୍ନାଙ୍କୁ ବ୍ୟୁରୋ ଅଫ୍ ପୋଲିସ ରିସର୍ଚ୍ଚ ଓ ଡେଭଲପମେଣ୍ଟକୁ ପଠାଯାଇଛି। ତେବେ ଏସିପି ଜୟନ୍ତ ନାୟକନଭାରଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ରାକେଶଙ୍କ ବିରୋଧରେ ଆସିଥିବା ଲାଞ୍ଚ ଅଭିଯୋଗର ତଦନ୍ତ ଜାରି ରହିଛି। ପୂର୍ବରୁ ଗତ 11 ତାରିଖରେ ସିଲେକ୍ସନ କମିଟି ବୈଠକରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ବିଦା କରାଯାଇଥିଲା। ତାଙ୍କୁ ଫାୟାର ସର୍ଭିସ ଡିଜି ଭାବରେ ବଦଳି କରାଯାଇଥିଲା। ତେବେ ଆଲୋକ ବର୍ମା ପଦ ଗ୍ରହଣ କରିବାକୁ ମନା କରିବା ସହ ଚାକିରିରୁ ଇସ୍ତଫା ଦେଇଥିଲେ।